ଭଣ୍ଡାରୀପୋଖରୀ କଲଚରାଲ ଏକାଡେମୀର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଳା ସଂସ୍କୃତିର ଯତ୍ନ ନେଲେ ଏହା ଗଜୁରି ଉଠେ, କଢ଼ଟିଏ ହୁଏ ଫୁଲ ଫୁଟି ତାର ସୌରଭରେ ଚତୁର୍ଦିଗକୁ ମହକାଇ ଦିଏ। ସେମିତି ଏକ ପ୍ରୟାସ ଭଣ୍ଡାରୀପୋଖରୀ କଲଚରାଲ ଏକାଡେମୀ ଦ୍ୱାରା କରାଯାଇଅଛି। କୁନି କଳିକାଙ୍କ ମଧ୍ୟରେ ସୁପ୍ତ ଥିବା ପ୍ରତିଭାର ବିକାଶ ପାଇଁ ଏହି ଅନୁଷ୍ଠାନ 2015 ମସିହାଠାରୁ ଉଦ୍ୟମ ଜାରି ରଖିଛି। ଗୁରୁବାର ବାର୍ଷିକ ସମାରୋହ, ସ୍ମୃତି ସମ୍ମାନ ଓ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 10 ଘଟିକାରେ ଭଦ୍ରକ ଜିଲ୍ଲା ତଥା ପଡ଼ୋଶୀ ଯାଜପୁର, କେଉଁଝର ଜିଲ୍ଲାର ପିଲାମାନଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ବାଦ୍ୟ, ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 132 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ସେମାନଙ୍କର କଳା ନିପୁଣ ପ୍ରଦର୍ଶନୀ କରିଥିଲେ। ବିଚାରକ ଭାବେ ସୁମତି ପଣ୍ଡା, ଗୟାଧର ଦେଓ, ଜଗନ୍ନାଥ କର, ଅର୍ଚ୍ଚନା ମିଶ୍ର, ପ୍ରଜ୍ଞା ପ୍ରିୟଦର୍ଶନୀ ପାଣି, ମଧୁସୂଦନ ବିଶ୍ୱାଳ, କେଶବଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟା ଅଧିବେଶନରେ ସ୍ତମ୍ଭକାର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବରେଣ୍ୟ ବିଶିଷ୍ଟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଯୋଜନା ବୋର୍ଡ ସଦସ୍ୟ ସୁଧାକର ନନ୍ଦ, ପୂର୍ବତନ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ବିଜେପି ନେତା ବଦ୍ରିନାରାୟଣ ଧଳ, ଯାତ୍ରା ଅଭିନେତା ଗୌର ଦାସ, ଅଭିନେତ୍ରୀ କଳ୍ପନା ରାଉତ, ଅୟେଶା ସାମଲ, ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମତି ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ଲକ୍ଷ୍ମୀଧର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ନାୟକ, ଦକ୍ଷିଣବାଡ଼ ସରପଞ୍ଚ ସୁଶ୍ରୀ ବର୍ଷାରାଣୀ ଜେନା ଯୋଗ ଦେଇଥିଲେ। ଶିକ୍ଷକ ପବନ କୁମାର ନାୟକ ଅତିଥି ପରିଚୟ, ସଭାପତି ଅନନ୍ତ ଚରଣ ତ୍ରିପାଠୀ ଉଦ୍ଦେଶ୍ୟ ଜ୍ଞାପନ, ଭରତ ଚନ୍ଦ୍ର କରଣ ବାର୍ଷିକ ବିବରଣୀ ପାଠ, ସମ୍ପାଦକ ଧନେଶ୍ୱର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଭଦ୍ରକ ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।